ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳ ବର୍ତ୍ତମାନ କସରତ ଆରମ୍ଭ କଲେଣି, ଜୋରସୋର ପ୍ରଚାର କଲେଣି। କଂଗ୍ରେସ ତରଫରୁ ଘାସିରାମ ମାଝୀ, ଭାରତୀୟ ଜନତା ପାର୍ଟି ତରଫରୁ ଜୟ ଢୋଲକିଆ ଏବଂ ବିଜୁ ଜନତା ଦଳ ତରଫରୁ ସ୍ନେହାଗ୍ନି ଛୁରିଆ ଏବଂ ତିନି ଜଣଙ୍କ ବର୍ତ୍ତମାନ ପ୍ରଚାର ଜୋରସୋର ଆରମ୍ଭ କରିଛନ୍ତି ଏବଂ ସବୁ ଦଳ ତାଙ୍କର ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଏହି ଉପନିର୍ବାଚନରେ ଆମ ଦଳ ବିଜୟ ଲାଭ କରିବ। ବିଜୁ ଜନତା ଦଳ ଏ ଆସନ ତା କବ୍ଜାରେ ଥିଲା ଏବଂ ଯେହେତୁ କବ୍ଜାରେ ଥିଲା, ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ର ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ବର୍ତ୍ତମାନ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ଟେନସନ୍ ବଢ଼ିଛି ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ନେହାଗ୍ନି ଛୁରିଆଙ୍କ ନାମକୁ ଘୋଷଣା କଲେ। ସେଥିରେ ମଧ୍ୟ ପ୍ରଶ୍ନ ଉଠିଲା ଯେ କ'ଣ ପାଇଁ ଜଣେ ଆଉଟସାଇଡର ନେତ୍ରୀଙ୍କୁ ଆଣିକି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରାଗଲା? କ'ଣ ବିଜୁ ଜନତା ଦଳ ପ୍ରାର୍ଥୀ ପାଇଲା ନାହିଁ ନୂଆପଡ଼ାରେ? ଏକଥା ନିଶ୍ଚିତ ଭାବରେ ପ୍ରଶ୍ନ ଉଠିଲା। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଜୟ ଢୋଲକିଆକୁ ଆଣିକି ସାମିଲ ହେଲେ, ସେତେବେଳେ ଯେଉଁମାନେ ସବୁ ଭାରତୀୟ ଜନତା ପାର୍ଟିର ଆଶାୟୀ ଥିଲେ, ସେ ବସନ୍ତ ପଣ୍ଡା ହୁଅନ୍ତୁ, ଅଭିନନ୍ଦନ ପଣ୍ଡା ହୁଅନ୍ତୁ, ଯଦୁମଣି ପାଣିଗ୍ରାହୀ ହୁଅନ୍ତୁ, ପ୍ରସନ୍ନ ପାଢ଼ୀ ହୁଅନ୍ତୁ, ସେମାନେ ମଧ୍ୟ କେଉଁଠି ନା କେଉଁଠି ପ୍ରଥମେ ଅସନ୍ତୋଷ ପ୍ରକାଶ କରିଥିଲେ। ତାପରେ ଦଳ ତାଙ୍କୁ ଭଲ ଭାବରେ ମ୍ୟାନେଜ କରିକି ବର୍ତ୍ତମାନ ତାଙ୍କୁ ସନ୍ତୁଷ୍ଟ କରିଛି ବୋଲି ଚର୍ଚ୍ଚା ହେଉଛି। ଏବଂ କଂଗ୍ରେସ ମଧ୍ୟ ଘାସିରାମ ମାଝୀ ଯେତେବେଳେ 2024 ବିଧାନସଭା ନିର୍ବାଚନରେ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ହେଇଥିଲେ ଶରତ ପଟ୍ଟନାୟକ, ସେ 15,000 ଭୋଟ ପାଇଥିଲେ ଏବଂ କଂଗ୍ରେସ ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ଆମ ପାଖରେ 65,000 ଭୋଟ ଅଛି, ଆମେ ଏଥର ନିର୍ବାଚନ ଜିତିବୁ। ଆଜି ଆମେ ଆଲୋଚନା କରିବା ଯେ ଏଇ ତିନି ଦଳ ଭିତରେ ବିଭୀଷଣ କିଏ ସାଜିବ କି? କାରଣ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଧାମନଗର ଉପନିର୍ବାଚନ ହୋଇଥିଲା, ସେତେବେଳେ ବିଜୁ ଜନତା ଦଳ ରାଜେନ୍ଦ୍ର ଦାସ ଓରଫ ରାଜୁ ଦାସକୁ ଟିକେଟ୍ ଦେଇନଥିଲା। ସେ ଉପନିର୍ବାଚନରେ ଅବନ୍ତୀ ଦାସକୁ ଟିକେଟ୍ ଦିଆଯାଇଥିଲା ଏବଂ ରାଜୁ ଦାସ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ସେ ରାଜୁ ଦାସ ପାଇଁ ବିଜୁ ଜନତା ଦଳ ସେତେବେଳେ ପରାସ୍ତ ହେଲେ ଏବଂ ରାଜୁ ଦାସକୁ ବିଭୀଷଣ ଭଳି ସଜାଗଲା। ସେତେବେଳେ କିନ୍ତୁ ଜଣାପଡ଼ିଗଲା ଯେ ରାଜୁ ଦାସ ପ୍ରକୃତରେ ବିଜୁ ଜନତା ଦଳର ଟେନସନ୍ ବଢ଼େଇବେ ଏବଂ ବଢ଼େଇଲେ ମଧ୍ୟ। କିନ୍ତୁ ଏହି ଉପନିର୍ବାଚନରେ ବର୍ତ୍ତମାନ ବିଭୀଷଣ କେଉଁ ଦଳରେ କିଏ ହେବ, ତାହା ମଧ୍ୟ ସସ୍ପେନ୍ସ ଜାରି ରହିଛି। ପ୍ରଥମେ ଆଲୋଚନା କରିବା ବିଜୁ ଜନତା ଦଳର। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ ବୋଲି ମନସ୍ଥ କରିଥିଲା, କିନ୍ତୁ କ'ଣ ହେଲା କେଜାଣି, ଜୟ ଢୋଲକିଆ ଗୋଟିଏ ରାତିରେ ତାଙ୍କର ମତ ବଦଳେଇକି ପରଦିନ ସକାଳୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ତା ପାଇଁ ଘନ ଘନ ବୈଠକ ମଧ୍ୟ କଲେ। ଷ୍ଟିଅରିଂ କମିଟି, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ନୂଆପଡ଼ାରେ ବସିକି ତାଙ୍କର ଆଲୋଚନା ଚର୍ଚ୍ଚା ଏବଂ ଘନ ଘନ ବୈଠକ କରିବା ଫଳରେ ନବୀନ ପଟ୍ଟନାୟକକୁ ମଧ୍ୟ ଗୋଟେ ରିପୋର୍ଟ ଦେଇଥିଲେ ଯେ କିଏ କିଏ ସବୁ ଆଶାୟୀ ପ୍ରାର୍ଥୀ ଅଛନ୍ତି। ସେ ଜିଲ୍ଲା ପରିଷଦ ସଭ୍ୟ କଥା କୁହନ୍ତୁ, କୋମାନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କ କଥା କୁହନ୍ତୁ, ଅବନୀ ଯୋଶୀ କଥା କୁହନ୍ତୁ, ଏଇଭଳି 4ରୁ 5 ଜଣ ଆଶାୟୀ ଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା ଭଳି ଗୋଟେ ମହିଳା କାର୍ଡ଼ ଖେଳିଲେ। କାରଣ ଶୁଣାଗଲା ଯେ ଆଶାୟୀ ପ୍ରାର୍ଥୀ ତାଲିକା ବଢ଼ୁଛି ଏବଂ ଯଦି ତାଙ୍କ ଭିତରୁ ଜଣକୁ ଟିକେଟ୍ ଦିଆଯିବ ତାହେଲେ ଅସନ୍ତୋଷ ବଢ଼ିବ। ତେଣୁ ସ୍ନେହାଗ୍ନି ଛୁରିଆଙ୍କ ନାମକୁ ନବୀନ ପଟ୍ଟନାୟକ ଘୋଷଣା କଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ବିଜୁ ଜନତା ଦଳ ବର୍ତ୍ତମାନ ସ୍ନେହାଗ୍ନି ଛୁରିଆଙ୍କ ନାମ ଘୋଷଣା କଲା, ଅନ୍ୟମାନେ ଯେଉଁମାନେ ଆଶାୟୀ ଥିଲେ ସେମାନେ ଠିକ୍ରେ କାମ କରିବେ ତ? କାରଣ ଜୟ ଢୋଲକିଆ ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର, ତାଙ୍କ ସହିତ ତାଙ୍କର ବି ଭଲ ସମ୍ପର୍କ ଥିଲା ଏବଂ କାରଣ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ଥିଲେ, ଜୟ ଢୋଲକିଆ ସବୁ କଥା ବୁଝୁଥିଲେ। ସବୁ ରାଜନୈତିକ କଥା ହେଉ, ତାଙ୍କ ବ୍ୟକ୍ତିଗତ କଥା ହେଉ, ସବୁ ପ୍ରକାର ଜୟ ଢୋଲକିଆ ତାଙ୍କ ପାଖକୁ ଯାଉଥିଲେ। କିନ୍ତୁ ସେ ହିସାବରେ ଯଦି ଆମେ କହିବା, ସେମିତି କିଛି ବିଜୁ ଜନତା ଦଳର ନେତା କିଛି ଗୋଟିଏ ଗୋଳମାଳ କରିପାରନ୍ତି କି? ଏବଂ ଯଦି ଆମେ ଗଣିତ କଥା କହିବା, ରାଜେନ୍ଦ୍ର ଢୋଲକିଆ ସେତେବେଳେ 61,000ରୁ ଉର୍ଦ୍ଧ୍ୱ ଭୋଟ 2024 ବିଧାନସଭା ନିର୍ବାଚନ ପାଇଥିଲେ। ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ପଳାଇଲେ, କିଛି ବିଜୁ ଜନତା ଦଳର ନେତା କର୍ମୀ ମଧ୍ୟ, ଯେଉଁ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ସେ ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଯଦି ଆମେ ଗୋଟେ ଗଣିତ ଉପରେ ଆଲୋଚନା କରିବା, ନିଶ୍ଚିନ୍ତ ଭାବରେ ଜୟ ଢୋଲକିଆଙ୍କର ପକେଟ୍ ଭୋଟ ନିଶ୍ଚିନ୍ତ 20,000 ଭୋଟ ଥିବ ଏବଂ ତା ଦଳର ନିଜସ୍ୱ ଭୋଟ ମଧ୍ୟ ଅଛି। ତେଣୁ 60,000ରୁ ବା 61,000ରୁ ଯଦି ଆମେ 20,000 କାଟିଦେବା, ତାହେଲେ 40,000 ବିଜୁ ଜନତା ଦଳ ବର୍ତ୍ତମାନ ରହିବ। କିନ୍ତୁ ଏ 20,000 ବିଜୁ ଜନତା ଦଳ କେଉଁଠି ମ୍ୟାନେଜ୍ କରିବ, ତା ଉପରେ ମଧ୍ୟ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି। ଏପଟେ ଯଦି ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଜୟ ଢୋଲକିଆ ପ୍ରାର୍ଥୀ ହେଇଛନ୍ତି, ତେଣୁ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ ଆଙ୍କର ଭୂମିକା କ'ଣ ରହିବ? ବିଶେଷ କରି ବସନ୍ତ ପଣ୍ଡାଙ୍କ ଭୂମିକା କ'ଣ ରହିବ? ଏମିତି ବି ଚର୍ଚ୍ଚା ହେଉଛି ଯେ ବସନ୍ତ ପଣ୍ଡା ନିଶ୍ଚିନ୍ତ ଭାବରେ ଏ କଥାକୁ ବି ଅନେଇଥିବେ ବା ପରିଲକ୍ଷିତ କରୁଥିବେ, ଯଦି ଜୟ ଢୋଲକିଆ ବିଜୟ ଲାଭ କରନ୍ତି, ତାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା ଆଉ ତାଙ୍କର ବିଧାନସଭା ନିର୍ବାଚନ ଭାଗ ପଡ଼ିବ କି ନାହିଁ, ତାହା ମଧ୍ୟ ଗୋଟେ ସଂଶୟ ସୃଷ୍ଟି ହେବ। ତେଣୁ ବସନ୍ତ ପଣ୍ଡା ଠିକ୍।
ଠିକ୍ରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ନା କରିବେ ନାହିଁ, ତାଙ୍କ ସମର୍ଥକମାନେ କାହାକୁ ଭୋଟ ଦେବେ? ଯଦୁମଣି ପାଣିଗ୍ରାହୀଙ୍କ କଥା ଯଦି କହିବା, ଯେତେବେଳେ 2024 ବିଧାନସଭା ନିର୍ବାଚନରେ ଅଭିନନ୍ଦନ ପଣ୍ଡାକୁ ଟିକେଟ୍ ଦିଆଗଲା, ଯଦୁମଣି ପାଣିଗ୍ରାହୀ ଆଶାୟୀ ଥିଲେ। କିନ୍ତୁ ସେହି ନିର୍ବାଚନ ମଧ୍ୟ ଯଦୁମଣି ପାଣିଗ୍ରାହୀ ଯେତିକି ପରିମାଣରେ ତାଙ୍କୁ ସହଯୋଗ କରିବା କଥା ଅଭିନନ୍ଦନ ପଣ୍ଡାକୁ, ସେତିକି ପରିମାଣରେ ସହଯୋଗ କରିନଥିଲେ ବୋଲି ସେଠି ଚର୍ଚ୍ଚା ହୁଏ। ତେଣୁ ତାଙ୍କର ଭୂମିକା କ'ଣ ରହିବ? ସେପରି ପ୍ରସନ୍ନ ପାଢ଼ୀଙ୍କ କଥା ଯଦି କହିବା, ସିଏ ବି ଆଶାୟୀ ଥିଲେ। ଯେଉଁଦିନ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଲେ, ସେଦିନ ମଧ୍ୟ ସେ ଭୁବନେଶ୍ୱର ଥିଲେ, ତାଙ୍କର ଅସନ୍ତୋଷ ପୁରା ବାରି ହୋଇ ପଡ଼ୁଥିଲା। ତେଣୁ ଭାରତୀୟ ଜନତା ପାର୍ଟିରେ ନିଶ୍ଚିନ୍ତ ଚାରିଜଣ ନେତା ଉପରେ ବର୍ତ୍ତମାନ ନିର୍ଭର କରୁଛି ଯେ ଏମାନଙ୍କ ଭିତରୁ କିଏ ବିଭୀଷଣ ହେବ କି? ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ ଏବଂ ପ୍ରସନ୍ନ ପାଢ଼ୀ। ଏବଂ ଗଣିତ କଥା ଯଦି କହିବା, ତାହେଲେ ଗଲାଥର 2024 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 44,000ରୁ ଅଧିକା ଭୋଟ ପାଇଥିଲେ। ତେଣୁ ଜୟ ଢୋଲକିଆ ଯେତେବେଳେ ଆସୁଛନ୍ତି, ନିଜସ୍ୱ ତାଙ୍କର ଭୋଟ 20,000 ଏଠି ଆଡ଼୍ ହେବ। ଯଦି ଆମେ ହିସାବ କରିବା, ତାହେଲେ 64,000 ହେଉଛି। କିନ୍ତୁ ଯେଉଁ 44,000 ଭାରତୀୟ ଜନତା ପାର୍ଟିର ଭୋଟ ଥିଲା, ସେଇ ଭୋଟ ଭାରତୀୟ ଜନତା ପାର୍ଟିରେ ରହିବ ନା ରହିବ ନାହିଁ, ନା କିଛି ନେତା ଅସନ୍ତୁଷ୍ଟ ହୋଇକି ତାଙ୍କ ସମର୍ଥକମାନେ ଅନ୍ୟଆଡ଼େ ଭୋଟ ଦେବେ କି? ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ଏବଂ କଂଗ୍ରେସ କଥା ଯଦି ଆଲୋଚନା କରିବା, ତାହେଲେ ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ 2024ରେ, 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ କଂଗ୍ରେସ ଯିଏ ପ୍ରାର୍ଥୀ ହେଇଥିଲେ ଶରତ ପଟ୍ଟନାୟକ, ସେ 15,000 ଭୋଟ ପାଇଥିଲେ। ତା ମାନେ ଆମେ କହିପାରିବା କଂଗ୍ରେସର ପକେଟ ଭୋଟ ଏଠି ନିଶ୍ଚିତ ଭାବରେ 15,000 ଉର୍ଦ୍ଧ୍ୱ ଭୋଟ ଅଛି। କିନ୍ତୁ ଘାସିରାମ ମାଝୀ ଯେଉଁ ଭୋଟ ପାଇଥିଲେ, ସେଇ ଭୋଟ ସେତିକି ପରିମାଣ ମିଳିବ ନା ନାହିଁ? କାରଣ ଆଦିବାସୀ କଲ୍ୟାଣ ସଂଘ ପୁରା ଘାସିରାମ ମାଝୀକୁ 2024 ବିଧାନସଭା ନିର୍ବାଚନରେ ପୂର୍ଣ୍ଣ ସମର୍ଥନ କରିଥିଲେ। କିନ୍ତୁ ଏଥର ଆଦିବାସୀ କଲ୍ୟାଣ ସଂଘ ପୁରା ଖୋଲମ ଖୋଲା କହିଛନ୍ତି ଏବଂ ଏମିତି ବି ଗୋଟେ ଚିଠିରେ ବି ଉଲ୍ଲେଖ ହେଇଛି ଯେ ଏଥର ଘାସିରାମ ମାଝୀକୁ ଆମେ ସହଯୋଗ କରିବୁ ନାହିଁ। ଯିଏ ଆଦିବାସୀ କଲ୍ୟାଣ ସଂଘର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ ଯିଏ ଅଛନ୍ତି ଭାନୁ ପ୍ରତାପ ସିଂ ମାଝୀ, ସିଏ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ଯେତେବେଳେ ଆଦିବାସୀ କଲ୍ୟାଣ ସଂଘ ପୁରା କହିଛି ଯେ ପୂର୍ଣ୍ଣ ଆମେ ସମର୍ଥନ ଏଥର ଘାସିରାମ ମାଝୀକୁ କରିବୁ ନାହିଁ, ତେଣୁ ସେ ଭୋଟ କୁଆଡ଼େ ଯିବ? କିଛି ଭୋଟ କଂଗ୍ରେସକୁ ଯାଇପାରେ, କିଛି ଭୋଟ ବିଜେପିକୁ ଯାଇପାରେ ଏବଂ କିଛି ଭୋଟ ବିଜେଡ଼ିକୁ ଯାଇପାରେ। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଉଥିବ ଯେ ଯେଉଁ ଭୋଟ 2024ରେ ଆମେ ସ୍ୱାଧୀନ ଭାବେ ଘାସିରାମ ମାଝୀ ଭୋଟ ପାଇଥିଲେ, ସେଇ ଭୋଟ ଆମ ପାଖକୁ ଆସିବ କି ନାହିଁ? ତ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ଏ ତିନି ଦଳ ଭିତରେ ବିଭୀଷଣ କିଏ ସାଜୁଛି। ଯେତେବେଳେ ପୂର୍ବ ସରକାରରେ ଧାମନଗରରେ ଆମେ ଦେଖିଥିଲେ, ରାଜୁ ଦାସ ପୁରା ପଦାକୁ ଆସି ନୋମିନେସନ୍ କରିକି ବିଜୁ ଜନତା ଦଳକୁ ଅକଳରେ ପକାଇଥିଲା। କିନ୍ତୁ ଏବେ କିଏ ଭିତର ଭିତର ମହଲରେ ରହିକି କିଏ ଏଭଳି କାମ କରୁଛି, କିଏ ଅସନ୍ତୋଷ ହୋଇକି ଅନ୍ୟ ଦଳକୁ ସାହାଯ୍ୟ କରୁଛି, ତାହା ନିଶ୍ଚିତ ଭାବରେ 14 ତାରିଖ ଦିନ ଫଳାଫଳ ପରେ ତାହା ସ୍ପଷ୍ଟ ହୋଇଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।